ବସ୍ତାରେ ମଦ ଦୋକାନକୁ ବିରୋଧ,ଠିକାଦାର ନକଲି ଦସ୍ତାବିଜ କରି ହାତେଇଲେ ଟେଣ୍ଡର। ମଦକୁ ନେଇ ସାରା ଓଡ଼ିଶାର ଗ୍ରାମାଞ୍ଚଳମାନଙ୍କରେ ବିରୋଧର ସ୍ୱର ବଢ଼ି ବଢ଼ି ଚାଲିଥିବା ବେଳେ ସରକାର ମଦର ଚାହିଦା ବୃଦ୍ଧି ପାଇଁ ମଦ ଦୋକାନୀମାନଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେଉଥିବା ଦେଖିବାକୁ ମିଳିଛି। ଏହାର ସୁଯୋଗ ନେଇ ବେପାରୀମାନେ ସରକାରଙ୍କୁ ଭୁଲ ତଥ୍ୟ ଦେଇ ଟେଣ୍ଡର ହାତେଇବାରେ ପଛଘୁଞ୍ଚା ଦେଉନଥିବା ଦେଖିବାକୁ ମିଳିଛି। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ରତିକାନ୍ତ ପରିଡ଼ା।
ଘର?
ଜମାଳପୁର।
କ'ଣ ଅସୁବିଧା ହେଇଛି କହିଲେ ଏଠି?
ସାର୍, ଆମ ଘର ପାଖରେ ଆସିକି କାଉଣ୍ଟର କରିବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି। ଘର ନାହିଁ, ଘର ଫେର ଦୁଇ ବଖରା ଘର ହେଇଛି ବୋଲି କହିକି ମିଛ ପ୍ରତିଶ୍ରୁତି ଦେଇ ଏଠି କାଉଣ୍ଟର କରିବା ପାଇଁ ଚାହୁଁଛନ୍ତି। ଆମେ ଏ ଗାଁ ଗହଳିରେ ରହି ଏଇ ବାଲିଆପାଳ ଲୋକ ଜଣେ କିଏ, ତାଙ୍କ ନାଁ ଜାଣିନି।
କିଏ କରୁଛନ୍ତି?
ତେଣୁ ଆମେ ଏଇ ନାଗି ପ୍ରତିବାଦ କରୁଛେ ଯେ ଏଠି କାଉଣ୍ଟର ନ ହଉ। ଆମେ ରହିବା କେମିତି? ଆମ ଝିଅ ବୋହୂ ଏଠି ଯେ ଭାଷା ଅଖାଡ଼ୁଆ, ସେଇଥିରେ ଆମେ ଏଠି ରହିପାରିବାନି। ତେଣୁ ଏଠି କାଉଣ୍ଟର ବନ୍ଦ କରାଯାଉ।
ବାଲେଶ୍ଵର ଜିଲ୍ଲା ବସ୍ତାରେ ନୂତନ ମଦ ଦୋକାନୀକୁ ବିରୋଧ କରି ତେଜିଲେ ଅଞ୍ଚଳବାସୀ। ଗାନ୍ଧୀ ଛକ ଟ୍ରଙ୍କ ରୋଡ଼ ଅତିକ୍ରମ କରି ବସ୍ତା ବାଲିଆପାଳ ରାସ୍ତାର କୁଡିଆ ନିକଟରେ ହେବାକୁ ଯାଉଛି ନୂତନ ବିଦେଶୀ ଠିପି ବନ୍ଦ ମଦ ଦୋକାନ। ଯଦିଓ ସେଠାରେ ଦୀର୍ଘ ଦିନ ଧରି ଏକ ମଦ ଦୋକାନ ଚାଲୁ ରହିଥିଲା, ପଞ୍ଚାୟତର କୁଡିଆ,ଜମାଳପୁର,ବାହାର୍ଦା ଗ୍ରାମର ଗ୍ରାମବାସୀମାନେ ଏହାକୁ ବାରମ୍ବାର ବିରୋଧ କରି ଆସୁଥିଲେ। ତେବେ ପ୍ରଶାସନ ପକ୍ଷରୁ ଦୀର୍ଘ ଦିନ ପରେ ମଦଦୋକାନ ବନ୍ଦ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ଗ୍ରାମବାସୀ। ହେଲେ ପୁରୁଣା ଦୋକାନକୁ ଲାଗି ରହିଥିବା ଅନ୍ୟ ଏକ ପ୍ଲଟ ଉପରେ ପୁଣି ଆଉ ଜଣେ ବ୍ୟକ୍ତି ମଦ ଦୋକାନ ଖୋଲିବାକୁ ଯାଉଥିବା ଶୁଣି ଗ୍ରାମବାସୀମାନଙ୍କ ପକ୍ଷରୁ ଅବକାରୀ ଅଧିକ୍ଷକ, ଜିଲ୍ଲାପାଳ, ବିଭାଗୀୟ ମନ୍ତ୍ରୀ ଏବଂ ସ୍ଥାନୀୟ ତହସିଲଦାରଙ୍କୁ ଅବଗତ କରିଛନ୍ତି।
ଘର?
କୁଡ଼ିଆ, 3 ନମ୍ବର ୱାର୍ଡ଼ ମେମ୍ବର।
ଏଇଠି ଯେଉଁ ଆପଣ ଫରେନ୍ ଲିକର ସପ୍କୁ ବିରୋଧ କରୁଛନ୍ତି, କ'ଣ ପାଇଁ?
ଗାଁ ଘର ଅଛି ପାଖରେ, ଏଠି ଜମି ପୋଲ ନ କରିକି ମାଟି ପକେଇକି ମିଛ ପ୍ରତିଶ୍ରୁତି ଦେଇଛେ। ଦୁଇ ବଖରା ପକ୍କା କାନ୍ଥ ଆଜବେଷ୍ଟ ଘର ଅଛି। ଦେଖ, କଞ୍ଚା ଧାନ କାଟିକି ସେଠି ଆଜବେଷ୍ଟ ଘର ନାହିଁ, ପ୍ରତିଶ୍ରୁତି ଦେଇ କାଉଣ୍ଟର କରିବାକୁ ଚାହୁଁଛୁ। ତେଣୁ ଆମ ଗାଁର ପିଲା, ବହୁତ ଛୁଆ ପିଲା ଏ ଗୋଟେ ଗତାଗତ ସ୍କୁଲ ଯାଉଛି, ପାଖରେ ଅଛି, ମନ୍ଦିର ଅଛି। ଏଟା ଆମେ ବିରୋଧ କରୁଛୁ ସେଇଥିପାଇଁ। ଆଗରୁ ବହୁତ ଥର ଲାଗିଥିଲୁ ବାପି କାଉଣ୍ଟର ହଟାଇବା, କିନ୍ତୁ ସେ ଆଗରୁ ହେଇଯାଇଥିଲା। ଏବେ ଯଦି ଭଗବାନ ପ୍ରତିଶ୍ରୁତି ଦେଇଛନ୍ତି ନୂଆ କାଉଣ୍ଟର ହେଉଛି, ତାହେଲେ ଦୂରକୁ ନେଇକି କରୁ, ଏଠି କିଛି ଆମ ଅବରୋଧ ନାହିଁ। ଏଠି ଘରକୁ ଲାଗିକି ରହିଛି, ଡିଷ୍ଟାନ୍ସ ବି 5 ମିଟର ନୁହଁ, ପୁରା ଲାଗିକି କାନ୍ଥକୁ କାନ୍ଥ ଲାଗିକି ରହିଛି, ସେଇପାଇଁ ପ୍ରତିରୋଧ କରାହେଉଛି।
ତେବେ ନୂତନ ଭାବରେ ଦୋକାନ ଖୋଲିବାକୁ ଯାଉଥିବା ଜନୈକ ବ୍ୟକ୍ତିଙ୍କର ନିଜସ୍ୱ କୌଣସି ଘରବାଡ଼ି ଜାଗା ଘର ନଥିବା ବେଳେ ଚଞ୍ଚକତା କରି ଅନ୍ୟ ଜଣଙ୍କର ଚକଜମିର କିଛି ଅଂଶକୁ ଲିଜ ଆକାରରେ ନେଇ ଧାନଗଛ ସବୁ କାଟି ମାଟି ପକାଇ ଘର କରିବାକୁ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। ତେବେ କୌଣସି ଚାଷ ଜମିରେ ମଦ ଦୋକାନ ଖୋଲିବାକୁ ଅନୁମତି ନଥିବା ବେଳେ ଏହା କେମିତି ସମ୍ଭବ ହୋଇପାରିଛି? ପୁଣି ବସ୍ତା ବାଲିଆପାଳ ରାସ୍ତାରେ ନୂତନ ଭାବେ ହୋଇଥିବା ବ୍ୟାରିକେଡକୁ କଟାଯିବା ସହିତ ରାସ୍ତା ପାର୍ଶ୍ୱରେ ଥିବା ମହାନାଳକୁ ଅବରୋଧ କରାଯାଇଛି। ପୁଣି ଉକ୍ତ ପ୍ଲଟରେ ଦୁଇ ବଖରା ଏଜବେଷ୍ଟ ଘର, ଇଟା କାନ୍ଥ, ଇଲେକ୍ଟ୍ରିକ୍ ସଂଯୋଗ ଥିବା ଚୁକ୍ତିପତ୍ରରେ ଦର୍ଶାଯାଇଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଓଲଟା। ପ୍ରକୃତରେ ଉକ୍ତ ପ୍ଲଟ ଉପରେ କୌଣସି ଘର ନାହିଁ, ବିଜୁଳି ସଂଯୋଗ ନାହିଁ ଏବଂ ଏହା ଘରବାଡ଼ି କିସମର ଜାଗା ମଧ୍ୟ ନୁହେଁ। ଏ ବାବଦରେ ଯଦି ପ୍ରଶାସନ ନିଷ୍ପତ୍ତି ପରିବର୍ତ୍ତନ କରନ୍ତି, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ଅସୁବିଧା ହେଇଛି କହିଲେ ଏଠି?
ଏଠି ଆମ ଘର ପାଖକୁ 20 ହାତ ଦୂରର 5 ମିଟର ସେତିକି ରଖି ସେମାନେ ମଦ କାଉଣ୍ଟର କରିଛନ୍ତି। ଆମ ଘର ଝିଅ ବୋହୂ ଅଛି, କାଳେ ଅସୁବିଧା ହେବ, ବୋତଲ ଛାଟିବେ, ଆମ ଘର ପଡ଼ିବ ଯାଇ। ଆମ ଝିଅ ବୋହୂ ରହିପାରିବେ ତ? ରାତି ଇଏ ଦିନ ରାତି ସେମାନେ ଇଏ ପଶିଯିବେ ଘର, ଅସୁବିଧା କରେ। ସେଥିପାଇଁ ଏଠି କରିବା ପାଇଁ ଆମ ଅସମତ, ଆମେ କରତେ ଦେବୁନି।
ତେବେ ଉକ୍ତ ଘଟଣାକୁ ନେଇ ପ୍ରଶାସନିକ ମହଲରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଅବକାରୀ ଅଧୀକ୍ଷକ ଖୁବ୍ ଶୀଘ୍ର ତର୍ଜମା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୁଁ ଏସ୍ଆଇ ସୁବର୍ଣ୍ଣ, ବାଲେଶ୍ୱର।
ଏ ଯେଉଁ ବସ୍ତା ଠିପି ବନ୍ଦ ମଦ ଦୋକାନ ଗୋଟେ ନୂଆ ଭାବରେ ହେଉଛି କୁଡ଼ିଆ ପାଖରେ, ସେ ବାବଦରେ ଜମି ଗଣ୍ଡଗୋଳ ଅଛି ବୋଲି ଯାହା ସୂଚନା ମିଳୁଛି, ସେ ବାବଦରେ କ'ଣ କହିବେ?
ସେ ଜମି ସମ୍ବନ୍ଧୀୟ କାଗଜପତ୍ର ଦେଇଛି ଆମକୁ, ଆମେ ତାକୁ ଦେଖୁଛୁ, ଅନୁସନ୍ଧାନ କରୁଛୁ, ତାର କ'ଣ ହେଇଛି ନ ହେଇଛି, ତାପରେ ମୁଁ ଆପଣଙ୍କୁ କିଛି କହିପାରିବି।
ତେବେ ଅବକାରୀ ଆଇନକୁ ଖୁଲମଖୁଲା ଉଲ୍ଲଂଘନ କରିଥିବା ମଦ ବେପାରୀଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।